ତାପରେ ଆମେ ପଢ଼ିବା ବାବୁରେ ଗୋଟେ ସୁନ୍ଦର ସୂତ୍ରଟି, a square minus b square। ମନେ ରହିଲା? A square minus b square is equal to a plus b into a minus b। ଦେଖ, ଏଠି ଯାହା ଅଛି ଯେ ଏଠି ତାହା ଅଛି, ଏଠି ଯାହା ଅଛି ଏଠି ତାହା ଅଛି, କେବଳ ଏଠି ମଝିରେ ଏଠି ଦ୍ୱିତୀୟଟା ହେଲା ପ୍ଲସ୍, ଏଠି ଦ୍ୱିତୀୟଟା ହେଲା ମାଇନସ୍। ଆକୁ ଦେଖୁଛ, ଅତି ସହଜ ଛୋଟିଆଟି ସୂତ୍ରଟି, ସରଳ ସୂତ୍ରଟି, କିନ୍ତୁ ବାବୁରେ ଛୋଟ ସାପର ବିଷ ବେଶୀ। ଆକୁ ତମେ ଦେଖୁଥିବ ଅତି ସହଜ ସରଳ, ପ୍ରକୃତରେ ଏ ବି ସହଜ ସରଳ, ଇଏ କଦାପି ଏତେ ନୁହଁ, କିନ୍ତୁ ଏହା ବହୁତ ସମୟରେ ଆମର କାମରେ ଆସିବ। ଆମର ଆଲଜେବ୍ରାରେ ଆମେ ଯେତେ ପାଠ ପଢ଼ିବା, ମୁଖ୍ୟତଃ ହେଉଛି a square minus b square is equal to a plus b into a minus b। ଆଉ ତେଣୁ ଆକୁ ଟିକେ ଭଲ କିରି ଟିକେ ବୁଝ। ଟିକେ ଦେଖିବା, ଏ ପ୍ଲସ୍ ବି ରେ ମୁଁ ଏ ମାଇନସ୍ ବି କି ଗୁଣିବି, କେତେ ହଉଛି? ଗୁଣ, ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍, ବି ରେ ବି ଗୁଣିଲେ ବି ସ୍କୋୟାର, ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍, ଏ ରେ ବି ଗୁଣିଲେ ଏ ବି, ତାପରେ ଏ କୁ ଗୁଣିଆ, ପ୍ଲସ୍ ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏ ରେ ବି ଗୁଣିଲେ ଏ ବି, ପ୍ଲସ୍ ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏ ରେ ଏ ଗୁଣିଲେ a square, minus a b plus a b, ମିଶାଣ ଫେଡ଼ାଣରେ କଟିଗଲା, ଆଉ ରହିଲା ଆମର କେତେ? A square minus b square। ବଢ଼ିଆ ସୁନ୍ଦର ସୂତ୍ରଟି, a square minus b square। ଇଏ ବହୁତ ସମୟରେ ଆମର ଆଲଜେବ୍ରାରେ ଦରକାର ହେବ। ଆଉ ଅତି ବି ସହଜ। ଦୁଇଟି ରାଶିର ବର୍ଗର ଅନ୍ତର ହେଉଛି ସେ ଦୁଇଟି ରାଶିର ଯୋଗଫଳ ଓ ବିୟୋଗ ଫଳର ଗୁଣଫଳ ସହିତ ସମାନ। କେତେ ସହଜ କଥାଟି ଅଛି ଦେଖ, ଟିକେ ଭଲ କିରି ମନେ ରଖ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଏଇଟା ଯାହା ଏଇଟା ସେଇଆ, ବୁଝିହେଲା? ଆଉ ଏଇଟା ଯାହା ଏଇଟା ସେଇଆ, କେବଳ ପ୍ରଥମ ବନ୍ଧନୀ ଭିତରେ ପ୍ଲସ୍ ଚିହ୍ନ, ଦ୍ୱିତୀୟ ବନ୍ଧନୀ ଭିତରେ ମାଇନସ୍ ଚିହ୍ନ ରହିଅଛି। ବୁଝିହେଲା? ବୁଝିଲ? ଭଲ କିରି ଟିକେ ମନେ ରଖିଦିଅ, a square minus b square is equal to a plus b into a minus b। ସବୁବେଳେ ଲକ୍ଷ୍ୟ କରିଥିବ, ଏଟା ଯା ଏଟା ସେଇଆ ଥିବ, ଆଉ ଏଟା ଯା ଏଟା ସେଇଆ ଥିବ। ଏଠି ମଝିରେ ପ୍ଲସ୍ ଚିହ୍ନ, ଏଠି ମଝିରେ ମାଇନସ୍ ଥିଲେ ସେ ପଡ଼ିବ a square minus b square। ବର୍ତ୍ତମାନ ମୁଁ ଏକ୍ଜାମ୍ପଲ କଷୁଛି। 3x plus 5y into 3x minus 5y ବୁଝିପାରିଲ? ଇଏ ଅତି ସହଜ ସରଳ ଯେ, ତଥାପି ଟିକେ ଭଲ କରି ଦେଖିବ ଟିକେ। ଦେଖ, ଏହାର ପ୍ରଥମଟା ଯାହା, ଆର ପ୍ରଥମଟା ସେଇଆ। ଏଠି ଅଛି ପ୍ଲସ୍ 3x, ଏଠି ଅଛି ସେଇ ପ୍ଲସ୍ 3x। ଏଠି ଅଛି 5y, ଏଠି ବି ଅଛି 5y। କିନ୍ତୁ ଏଠି ଏ ଦି ଜଣଙ୍କ ମଝିରେ ପ୍ଲସ୍ ଚିହ୍ନ, ଏଠି ଏ ଦି ଜଣଙ୍କ ମଝିରେ ମାଇନସ୍ ଚିହ୍ନ। ଏ ପ୍ଲସ୍ ପଡ଼ିଲା ଆମର ସୂତ୍ର a plus b into a minus b ସମାନ a square minus b square। Exactly ମିଳିଯାଉଛି। A plus b into a minus b ଗୁଣ ଦେଲେ କେତେ ହବ? A square minus b square। A ହେଲା 3x, 3x ର ସ୍କୋୟାର ମାଇନସ୍ ବି ହେଲା 5y, 5y ର ସ୍କୋୟାର। 3x ର ସ୍କୋୟାର କେତେ ହବ? 9x square। 5y ର ସ୍କୋୟାର କେତେ ହବ? 25y square. Answer. ଏଭଳି ସହଜ ଅଙ୍କ ବି ତମେ ଆଉ ଆଲଜେବ୍ରାରେ କୋଉଠି ପାଇବ ନାହିଁ। A square minus b square ଅତି ସହଜ। କିନ୍ତୁ ଏଠି ଯଦି 3x ଥାଇ ଏଠି ଯଦି 4x ଥାନ୍ତା, ପଡ଼ିନଥାନ୍ତା। ଏଠି 5y ଜାଗାରେ ଯଦି ଏଠି 2y ଥାନ୍ତା, ଇଏ ସୂତ୍ର ପଡ଼ିନଥାନ୍ତା। ଭଲକିରି ମନେ ରଖ, ଏଇଟା ଯାହା ଥିବ ଏଇଟା ସେଇଆ ଥିବ, ଆଉ ଏ ଦ୍ୱିତୀୟଟା ଯାହା ଥିବ ଏ ଦ୍ୱିତୀୟଟା ଠିକ ସେଇଆ ଥିବ, ଆଉ ମଝିରେ ଥିବ ଏଠି ପ୍ଲସ୍, ଏଠି ଥିବ ମାଇନସ୍। ବର୍ତ୍ତମାନ ଆମେ ଏକ୍ଜାମ୍ପଲ 2 କଷିବା। 7ab plus 2a square into 7ab minus 2a square। ଆସିବ। ଆଗେ ଆମେ ମିଳେଇବା। ଦେଖ, ମିଳାଅ। ଆ ପ୍ରଥମଟା ଯାହା ପ୍ରଥମଟା ସେଇଆ ମିଳିଯାଉଛି। ଏଠି 7ab କି ଏଠି 7ab, ଏଠି 2a ସ୍କୋୟାରକୁ ଏଠି 2a square, ପୁରା ତାଙ୍କ ସଂଖ୍ୟା ଏକକ ମିଳିଗଲେ। ଏଠି ମଝିରେ ରହିଲା ପ୍ଲସ୍ ଚିହ୍ନ, ଏଠି ମଝିରେ ରହିଲା ମାଇନସ୍ ଚିହ୍ନ। ତେଣୁ ଆମେ ଆକୁ ପକେଇବା ସୂତ୍ର। ଏଇଟା ହେଲା ଆମର ଏ, ଏଇଟା ହେଲା ବି। ଏଇଟା ଏ ହେଲେ ଏଇଟା ବି ଏ, ଏଇଟା ବି ହେଲେ ଏଇଟା ବି b। A square minus b square। ତାହେଲେ 7ab ର ସ୍କୋୟାର ମାଇନସ୍ 2a square ର ସ୍କୋୟାର କେତେ ହେଲା? 7ab ର ସ୍କୋୟାର ହେଲା 49 a square b square। 2a square square କେତେ ହବ? Minus 4 y a fourth, 4 a fourth answer. 1 plus.
Plus 3x square into 3x square minus 1। କ'ଣ କୁହ? ଏଠି ସୂତ୍ର ପଡ଼ିବ ନା ନାହିଁ? ନା, ଏଠି ସୂତ୍ର ପଡ଼ିବନି। ଏଠି ପ୍ଲସ୍ 1 ଅଛି, ଏଠି ମାଇନସ୍ 1 ଅଛି, ସୂତ୍ର ବୋଧେ ପଡ଼ିବ ନାହିଁ। ଆଉ ସୂତ୍ର କେମିତି ପଡ଼ିବ? ଟିକେ ଭଲ କରି ଲକ୍ଷ୍ୟ କର, ଭଲ କରି ଟିକେ ଲକ୍ଷ୍ୟ କର। ଏଠି 3x square ଅଛି ନା ପ୍ଲସ୍ ଅଛି? ଏଠି ଅଛି ପ୍ଲସ୍। ସଇଲା। ମୁଁ ଯଦି ୟାକୁ ସଜାଡ଼ି ଦେବି, ହେଇଯିବ। ଆଗେ 3x ସ୍କୋୟାରକୁ ରଖିଦେବି, ପଛକୁ ରଖିଦେବି ୱାନ୍କୁ। ଦେଖିବା ସଜାଡ଼ି ଦେଲେ ହେଉଛି କି ନାହିଁ। 3x square plus 1, ଏଇଟା ହବ 3x square minus 1। ଏଥରକ ପରିଷ୍କାର ଭାବରେ ପଡ଼ିଗଲା ସୂତ୍ର, ଲକ୍ଷ୍ୟ କରୁଛ? ସେ ଟିକେ ଆମକୁ ଗୋଡ଼େଇ ପୋଡ଼େଇ ଦେଇ ଦେଇଥିଲା ବୋଲି, ତେଣୁ ତାକୁ ଟିକେ ଭଲ କରି ମାଇଣ୍ଡଫୁଲି ଚିନ୍ତା କରିବ, ଏ ସୂତ୍ର ଏଠି ପଡ଼ିବ କି ନାହିଁ। ଏଠି ପ୍ଲସ୍ 3x square ଅଛି, ମୁଁ ସେଇ ପ୍ଲସ୍ 3x square ନେଇଛି। ପ୍ଲସ୍ 1 ଅଛି, ସେଇ ପ୍ଲସ୍ 1 ଲେଖିଛି। ଏଠି 3x square plus ଅଛି, ସେଇ ପ୍ଲସ୍ ଲେଖିଛି। ୱାନ୍ ଚିହ୍ନ ସେଇ ମାଇନସ୍ ଅଛି, ସେଇ ମାଇନସ୍ 1 ଲେଖିଛି। ଏଠି ଟିକେ ଆଗ ପଛ ଗୋଡ଼େଇ ପୋଡ଼େଇ ଦେଇଥିବାରୁ ଆମକୁ ଟିକେ ଟ୍ରବୁଲ ଆସୁଥିଲା। ଏଥରକ ଆମେ ଜାଣିପାରିଲେ, ଏଇଟା ପଡ଼ିଲା a plus b into a minus b is equal to a square minus b square। 3x square ର ସ୍କୋୟାର ମାଇନସ୍ 1 ର ସ୍କୋୟାର। 3x square square ହେଲା କେତେ? 9x fourth minus 1 ର ସ୍କୋୟାର ହେଲା ସେଇ 1। ଆନ୍ସର। ବୁଝିହେଲା? A fourth plus B fourth ଗୁଣନ A fourth minus B fourth ଆସିବ। ଦେଖ, ଏଟା ଏଠି ଯାହା ଅଛି, ଏଠାରେ ବି ସେଇଆ ଅଛି। ଏଠି ଏ ଦ୍ୱିତୀୟଟା ଯାହା, ଏ ଦ୍ୱିତୀୟଟା ବି ସେଇଆ। ଆଉ ଏ ଦି ଜଣଙ୍କ ଭିତରେ ପ୍ଲସ୍, ଏ ଦି ଜଣଙ୍କ ଭିତରେ ମାଇନସ୍। ତେଣୁ ଆମର ସୂତ୍ର ପଡ଼ିଗଲା a plus b into a minus b। A ହେଲା କିଏ ସେ ଆମର ନା ଏ ଫୋର୍ଥ। ତାହେଲେ ଏ ପ୍ଲସ୍ ବି ରେ ଏ ମାଇନସ୍ ବି ଗୁଣିଲେ a square minus b square, a square, a ଫୋର୍ଥର square minus ଏଠି ହବ ବି ଫୋର୍ଥର ସ୍କୋୟାର। ତାହେଲେ କେତେ ହେଲା? A eight minus b eight। Answer ବୁଝି ହେଇଗଲା? ତାହେଲେ a square minus b square ସମାନ କ'ଣ ହେଲା? A plus b into a minus b ବା a plus b into a minus b is equal to a square minus b square। ବର୍ତ୍ତମାନ ଆମେ ସେ ଗୁଣ ଫଳରେ କଲେ, ୟାକୁ ଗୁଣନ କଲେ, କିନ୍ତୁ ଆମେ ଦେଖିବା କେଉଁ ଦିଟା ରାଶିକି ଗୁଣନ କଲେ ଏତିକି ହେବ। ତା ଓଲଟା, କେଉଁ ଦୁଇଟା ରାଶିକି ଗୁଣନ କଲେ ଫଳ ହବ ଏତିକି, ଓଲଟା ଆସିବ। ଏକ୍ଜାମ୍ପଲ 1 ପଢ। 9x square minus 25 y square, 9x square minus 25 y square। କଣ ଆମେ ଦେଖୁଛେ? ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ। ଯଦି ଏଇଠି ଏକ୍ସ ସ୍କୋୟାର ଥାନ୍ତା, କଣ ବର୍ଗ ହେଇଥାନ୍ତା କି? ହୋଇନଥାନ୍ତା। ଯଦି 24 ୱାଇ ସ୍କୋୟାର ଥାନ୍ତା, କଣ ବର୍ଗ ହେଇଥାନ୍ତା କି? ହୋଇନଥାନ୍ତା। କାରଣ 8 କି 24 ଏମାନେ ବର୍ଗ ନୁହନ୍ତି। ତାହେଲେ ଇଏ ହେଲା ବର୍ଗ, ଇଏ ହେଲା ବର୍ଗ। ତାହେଲେ ଏ ହେଲା ଏ ସ୍କୋୟାର, ଏଇଟା ହେଲା b square। A square minus b square। ତାହେଲେ ଏ କିଏ, ବି କିଏ, ଆମେ ଆଗେ ବାହାର କରିବା। 9 ଏକ୍ସ ସ୍କୋୟାର କାହାର ସ୍କୋୟାର ନା 3 ଏକ୍ସ ର ସ୍କୋୟାର ମାଇନସ୍ 25 ୱାଇ ସ୍କୋୟାର କାହାର ସ୍କୋୟାର ନା 5 ୱାଇ ର ସ୍କୋୟାର। ତାହେଲେ a square minus b square ସୂତ୍ର ପଡ଼ିଗଲା। ତାହେଲେ ଏ ପ୍ଲସ୍ ବି, ଆ ଭିତରଟା ହେଲା ଏ, ଆ ଭିତରଟା ହେଲା ବି। ଏ ହେଲା 3 ଏକ୍ସ ପ୍ଲସ୍ ବି ହେଲା 5 ୱାଇ। ଏ ପ୍ଲସ୍ ବି ଗଲା। ତାପରେ ଆମେ ଲେଖିଦେବା a minus b, 3 x minus 5। ଏଥରକ ବୁଝି ହେଇଗଲା। ଏକ୍ଜାମ୍ପଲ 2, ଇଏ ଅତି ସହଜ। 49 a square b square minus 4a fourth। କେଉଁ ଦୁଇଟା ରାଶିକି ଗୁଣିଲେ ଏତିକି ହେବ, ଆସିବ। ବର୍ତ୍ତମାନ ଆମେ ଦେଖୁଛେ ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ। ଇଏ କାର ବର୍ଗ ନା 7 ଏ ବି ର ବର୍ଗ। ଇଏ କାର ବର୍ଗ? 2 ଏ ସ୍କୋୟାର ର ବର୍ଗ। ତାହେଲେ a square minus b square ପଡ଼ିଲା। ଏ ହେଲା କିଏ ସେ ଆମର? ଏ ବନ୍ଧନ ଭିତରଟା 7 ଏ ବି, ବି ହେଲା କିଏ? 2 ଏ ସ୍କୋୟାର। ଏ ବନ୍ଧନ ଭିତରଟା ଯାହା ଥିବ। ତାହେଲେ ଆମେ ଲେଖିଦେବା, କଣ ଲେଖିବା? 7 a b plus 2 a square into 7 a b minus 2 a square। ତମକୁ ମୁଁ କହିଥିଲି କାହିଁକି ମୁଁ ଏ ଓଲଟା ସବୁ କଷୁଛି। ଇଏ ଓଲଟା କଷିବା ମାନେ ମୁଁ ଉତ୍ପାଦକରୁ ଅଧେ ବଢେଇ ଦେଲି, ଅଧେ ଠାରୁ ବେଶୀ ଉତ୍ପାଦକ। ଇଏ ଓଲଟା ଗୋଟା କହୁଛି ଉତ୍ପାଦକ। ତାହେଲେ କାହାକୁ କାହାକୁ ଗୁଣିଲେ ହବ ଏତିକି ଆମେ ପାଇଗଲେଣି। ଏକ୍ଜାମ୍ପଲ 3। ତମେ ତେଣୁ ଓଲଟାକୁ ଛାଡ଼ି ଦେଇଯିବନି। 9 x fourth minus 1 ଆସିବ। ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ। ତାହେଲେ ଇଏ କାହାର ବର୍ଗ ହେଲା? 3 ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ହେଲା a square minus b square। ଏ ହେଲା କିଏ ସେ? ଏ ବନ୍ଧନ ଭିତର 3 ଏକ୍ସ ସ୍କୋୟାର। ବି ହେଲା କିଏ ସେ? ଏ ବନ୍ଧନ ଭିତର 1। ତାହେଲେ 3 a plus b, a plus b into a minus b ଯାହା ଅଛି ସେ ମଝିରେ ଖାଲି ମାଇନସ୍ ହବ, a minus b। Example 4, a eighth minus b eighth ଆସିବ। କଣ ହବ କୁହ? ଏଟା ହେଲା ଏ ଫୋର୍ଥର ସ୍କୋୟାର ମାଇନସ୍ ବି ଫୋର୍ଥର ସ୍କୋୟାର। ଏ ହେଲା ଏ ଫୋର୍ଥ, ବି ହେଲା ବି ଫୋର୍ଥ। ତାହେଲେ କେତେ ହବ? A plus b into a minus b, a fourth plus b fourth into a fourth minus b fourth. ପୁଣି ବି ଆକୁ ଭାଙ୍ଗି ହେବ ଯେ ଆକୁ ପଛରେ ପଢିବା, ଏବେ ନୁହଁ। ସରିଗଲା a square minus b square. A fourth plus a square b square plus b fourth is equal to a square plus ab plus b square into a square minus ab plus b square. ଦେଖ ବାବୁ, ଇଏ ସୂତ୍ରଟି ଉପରେ ଆମେ ସେତେ ଗୁରୁତ୍ୱ ଦେବା ନାହିଁ। ଏ ସୂତ୍ରଟି ଉପରେ ଆମେ ସେତେ ଗୁରୁତ୍ୱ ଦେବା ନାହିଁ, କିନ୍ତୁ ଆକୁ ମୁଖସ୍ଥ କରିବା, ଆକୁ ଛାଡ଼ି ଦେଇ ଯିବାନି, ଓଭରଟେକ୍ କରିବା ନାହିଁ। ତାକୁ ଟିକେ ମନ ରଖିଥିବା, କୋଉଠି କେତେବେଳେ କେମିତି ଦରକାର ପଡ଼ିଯିବ ଉତ୍ପାଦକ ଉତ୍ପାଦକରେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏଇ ଦିଟାକୁ ଗୁଣିଲେ ଏତିକି ହଉଛି କି ନାହିଁ। ଟିକେ ଦେଖିବା। ଗୁଣ a square plus a b plus b square ଗୁଣନ a square minus a b plus b square. ଦେଖିବା, ଏ a fourth plus a square b square plus b fourth, ଏଠି ତିନିଟା ପଦ, ଏଠି ତିନିଟା ପଦ, ଦିଟା ତିନିଟା ପଦ ଗୁଣିବା ଜମା ଗୋଟାଏ ତିନି ପଦିଆ ଆସିବ। ଟିକେ ଦେଖିବା ଗୁଣିକିରି। ଉପର ବହୁପଦ ତଳ ବହୁପଦ, ବହୁପଦ ଗୁଣନ ବହୁପଦ। ତାହେଲେ ଆମେ ପ୍ରଥମ ଦିଟାକୁ ଲୁଚେଇ ଦେଲେ, ଆଉ ରହିଲା ପ୍ଲସ୍ ବି ସ୍କୋୟାର। ଏ ପ୍ଲସ୍ ବି ସ୍କୋୟାରକୁ ଉପର ତିନିଟାରେ ଗୁଣିଦେବା, ଯେତେ ହବ ପ୍ରଥମ ଧାଡ଼ି। ତାପରେ ମାଇନସ୍ ଏ ବି କି ଉପର ତିନିଟାରେ ଗୁଣିଦେବା, ଯେତେ ହବ ଦ୍ୱିତୀୟ ଧାଡ଼ି। ତାପରେ ପ୍ଲସ୍ ଏ ସ୍କୋୟାରକୁ ଉପର ତିନିଟାରେ ଗୁଣିଦେବା, ଯେତେ ହବ ତୃତୀୟ ଧାଡ଼ି। ତାହେଲେ ଗୁଣ ଆକୁ। Plus b square plus b square, ପ୍ଲସରେ plus ଗୁଣିଲେ plus, ବି ସ୍କୋୟାର ବି ସ୍କୋୟାର ଗୁଣିଲେ ବି ଫୋର୍ଥ, ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏ ବି କ୍ୟୁ, ପ୍ଲସରେ ପ୍ଲସ୍ ଗୁଣିଲେ plus a square b square. ବୁଝିହେଲା? ପ୍ରଥମଟା ସରିଗଲା। ତାପରେ ଆସିବ ଦ୍ୱିତୀୟଟା, ମାଇନସ୍ ଏ ବି ଗୁଣିଆ, ପ୍ଲସରେ ମାଇନସ୍ ଗୁଣିଲେ ମାଇନସ୍, ଏ କୁ ଏ ବି ରେ ବି ସ୍କୋୟାର ଗୁଣିଲେ ବି କ୍ୟୁ। ଏଇଠି ତା ଏକକ ଅଛି, ଆମେ ଲେଖିଦେଲେ। ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍, ଏ ବି ରେ ଏ ବି ଗୁଣିଲେ a square b square minus a square b square, plus ରେ ମାଇନସ୍ ଗୁଣିଲେ minus a cube b। A cube b ତ କୋଉଠି ନାହିଁ, ତେଣୁ ଆମେ ଲେଖିଦେଲେ ଏଠି ଏ ବାହାରକୁ ଏ କ୍ୟୁ ବି। ତାପରେ ଏ ସ୍କୋୟାରକୁ ଗୁଣିବା, ଯେତେ ହବ ତୃତୀୟ ଧାଡ଼ିରେ ଲେଖିବା। Plus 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 a square b square। ଏଇଠି ଏ ସ୍କୋୟାର ବି ସ୍କୋୟାର ଏକକ ଅଛନ୍ତି, ଏଇଠି ଆମେ ଲେଖିଦେଲେ a square b square, plus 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 a cube b। ତାହେଲେ ଏଇଠି ଅଛି ଏ କ୍ୟୁ ବି, ଲେଖିଦେଲେ plus a cube b, Plus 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 a fourth, plus plus ଗୁଣିଲେ plus a fourth, plus a fourth. ବର୍ତ୍ତମାନ ଆକୁ ଆମେ ମିଶେଇ ଯିବା। ପ୍ଲସ୍ ବି ଫୋର୍ଥକୁ ପ୍ଲସ୍ ବି ଫୋର୍ଥ କଟିଗଲା, ପ୍ଲସ୍ ବି ଫୋର୍ଥକୁ ପ୍ଲସ୍ ବି ଫୋର୍ଥ ଓହ୍ଲେଇଲା, ରହିଲା। Plus a b cube minus a b cube କଟିଗଲା। ଏଟା ଗୋଟିଏ plus a square b square, ଗୋଟିଏ minus a square b square କଟିଗଲା, ଆଉ ରହିଲା ଗୋଟିଏ plus a square b square। ଏଠି ଗୋଟିଏ ମାଇନସ୍ ଏ କ୍ୟୁବ, ଗୋଟିଏ ପ୍ଲସ୍ ଏ କ୍ୟୁବ କଟିଗଲେ, ଜିରୋ। ତାପରେ ପ୍ଲସ୍ ଏ ଫୋର୍ଥକୁ ପ୍ଲସ୍ ଏ ଫୋର୍ଥ ଓହ୍ଲେଇଲା, ଆସିଲା a fourth plus a square b square plus b fourth। ବୁଝିହେଲା? ଆଉ ତମକୁ ଏ ଫୋର୍ଥ ଫର୍ମୁଲା ସୂତ୍ରଟି ବି ଲେଖିଦେଇଛି ଏବଂ କିଏ କାହାର ଫୋର୍ଥ ତାକୁ ମଧ୍ୟ ସବୁ ଡାକି ଦେଇଛି। ତେବେ ଫୋର୍ଥ ଫର୍ମୁଲା ସୂତ୍ର ପ୍ରାୟ ତମର ପଡ଼ିବନି, ଯଦି ତାର ଅଙ୍କ ଅଛି ଖୁବ୍ କମ୍। ତେବେ ଏଇ ଏତିକିଟା କେବଳ ମୁଖସ୍ଥ କରିଦେଲେ ହେଇଯିବ। ଏ ସୂତ୍ରଟାକୁ କିନ୍ତୁ ମୁଖସ୍ଥ କରିବ, ମନେ ରଖିବ, କେତେବେଳେ କୋଉଠି ଦରକାର ପଡ଼ିଯିବ। A fourth plus a square b square plus b fourth is equal to a square plus a b plus b square into a square minus a b plus b square। ଦେଖ, ଏଠି ଏ ତିନିଟା ପଦ ଯାହା, ଏ ତିନିଟା ପଦ ଏଠି ଏକ୍ଜାକ୍ଟଲି ସେଇଆ। ଇଏ ତିନିଟା ପଦ ଭିତରେ ସବୁଗୁଡ଼ିକ ପ୍ଲସ୍, ଆଙ୍କ ଭିତରେ କ'ଣ ମଝିଟା ମାଇନସ୍। ବୁଝିପାରିଲ? ଏଠି ଅଛି ପ୍ଲସ୍ ଏ ବି ମଝିରେ, ଏଠି ଅଛି ମାଇନସ୍ ଏ ବି। ଆଉ ସେ ଦିଟାକୁ କେମିତି ଗୁଣିଲେ ସବୁ କଟି କାଟି ଯାଇ ଜମା ଏଇ ତିନିଟା ରହୁଛି, a fourth plus a square b square plus b fourth। ଏଥରକ ବୁଝି ହେଇଗଲା? ତାହେଲେ ଆମେ କେତୋଟି ସୂତ୍ର ପଢି ସାରିଲେଣି? ଏ ସୂତ୍ର ଗୁଡ଼ିକ ସବୁ ତମକୁ ଡକା ହେଇଛି। ପ୍ରଥମେ ପଢିଲେ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ପ୍ରଥମେ ପଢିଲେ ଏ ପ୍ଲସ୍ ବି ର whole square is equal to a square plus 2ab plus b square। ଦ୍ୱିତୀୟ ସୂତ୍ର ପଢିଲେ ଏ ମାଇନସ୍ ବି ର whole square, a square minus 2ab plus b square। ତୃତୀୟଟି ପଢିଲେ a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca। ବା ତାର ଆଉ ଗୋଟିଏ ଅଛି, a square plus b square plus c square plus 2 common ନେଲେ a b plus b c plus c a। ତାପରେ ପଢିଲେ ଛୋଟିଆ ସୂତ୍ରଟି a square minus b square, କିନ୍ତୁ ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଆମର ଆଲଜେବ୍ରାରେ ଦରକାର ପଡ଼ିବ, ବିଶେଷ କରି ଉତ୍ପାଦକରେ, ଗସାଗୁ ଲସାଗୁରେ, ଭଗ୍ନାଂଶରେ। ତାକୁ ଯେତେବେଳେ ସବୁ କଷିବା ଦେଖିବା, ବହୁତ ସମୟରେ ଏଟା ପଡ଼ିବ, a square minus b square। ସେଇ ଯୋଗୁଁ ତାକୁ ଟିକେ ଗୁରୁତ୍ୱ ଦେଇଥିଲେ, ଗ୍ରୀନରେ ମଡ଼େଇ ଦେଇଥିଲି ସେ 4 ନମ୍ବର ସୂତ୍ରଟିକୁ। 5 ନମ୍ବର ସୂତ୍ର ହେଲା a fourth plus a square b square plus b fourth ସମାନ a square plus a b plus b square into a square minus a b plus b square। ତାହେଲେ ଏଇ ପାଞ୍ଚଟି ସୂତ୍ର ବିଷୟରେ ଆମେ ଜାଣିଲେ। ଏ ପାଞ୍ଚଟି ସୂତ୍ରରୁ ଚାରୋଟି ସୂତ୍ର ବାବଦରେ ଆମେ ଅଙ୍କ ଗୁଡ଼ିକ କଷିଲେ, କିନ୍ତୁ ଏ ପଞ୍ଚମ ସୂତ୍ରର ଅଙ୍କ ଆମେ କଷିଲେନି। ଏ କେବଳ ଏ ସୂତ୍ରଟା ମନେ ରଖିଦେଲେ କାଳେ ଯଦି କ'ଣ କୋଉଠି ଦରକାର ପଡ଼ିବ, ଆର ବିଶେଷ ପ୍ରୟୋଜନ ନାହିଁ ହେଲା। ତେଣୁ ଇଏ ଏତକ ପଢ଼ିଗଲା। ତାପରେ ଏଇଠୁ ପଢ଼ିବା କ୍ୟୁ ଉପରେ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଏ ମାଇନସ୍ ବି ର whole cube, a cube plus b cube, a cube minus b cube। ଇଏ ଚାରିଟା ପଢ଼ି ଦେଇ ସାରିଲା ପରେ ଆମେ ଆସିବା ବାଇ ଫର୍ମୁଲାକୁ, ଉପସୂତ୍ରକୁ। ତାପରେ ଧୀରେ ସୁସ୍ଥେ ତାକୁ ସବୁ ଆମେ ଦେଖିବା। ହଉ,